ସ୍ଥିର ମନ କ'ଣ କ'ଣ କରେ ଆଉ ଅସ୍ଥିର ମନ କ'ଣ କ'ଣ କରେ, ଆସନ୍ତୁ ମୁଁ ଆଜି ସେଇ ଉପରେ ଛୋଟ ଷ୍ଟୋରିଟେ କହୁଛି। ଜଣେ ଧନୀ ବ୍ୟକ୍ତି ଥିଲେ, ତାଙ୍କ ନାମ ଥିଲା ରମେଶ। ରମେଶର ବ୍ୟବସାୟ ଖୁବ୍ ଭଲ ଚାଲିଥିଲା। ସେଥିପାଇଁ ସେ ଅନେକ ଦାନ କରୁଥିଲେ ଆଉ ପୂଜା ପାଠ ବି କରୁଥିଲା। ସେ ଦାନ କରି ଲୋକଙ୍କୁ ଦାନ କରିବା ପରେ ସେ ନିଜକୁ ଖୁବ୍ ବଡ଼ ବୋଲି ଭାବୁଥିଲା ଆଉ ପ୍ରଶଂସା ସାଉଁଟୁଥିଲା। ଏମିତି କିଛି ଦିନ ପରେ ହଠାତ୍ ତା'ର ବ୍ୟବସାୟରେ ମାନ୍ଦା ଆସିଗଲା, ମାନ୍ଦା ଅବସ୍ଥା ଦେଖାଗଲା। ତ ତା'ର ରମେଶର ସ୍ତ୍ରୀ ଯିଏ ସହଧର୍ମିଣୀ, ସିଏ ଆସିକି ରମେଶକୁ କହିଲେ ଯେ ଏବେ କିଛି ଦିନ ପାଇଁ ଦାନ ଟିକେ କମେଇ ଦେବା ଭଲ। କିନ୍ତୁ ରମେଶ ତା'ର ସ୍ତ୍ରୀର କୌଣସି କଥା ଶୁଣିନଥିଲା। କାହିଁକି ନା ସେ ଦାନ କରୁ କରୁ ଅନେକ ପ୍ରଶଂସା ପାଉଥିଲା ଆଉ ପ୍ରଶଂସା ସାଉଁଟୁ ସାଉଁଟୁ ନିଜ ଭିତରେ ଅହଙ୍କାର ଆସିଯାଇଥିଲା। ସେ ତା'ର ସ୍ତ୍ରୀର କୌଣସି କଥା ନ ଶୁଣିଲାନି, ସେମିତି ଦାନ ଧର୍ମ ଦାନ କରିଚାଲିଲା। ଏମିତି କିଛି ଦିନ ଗଲା ପରେ ତା'ର ବ୍ୟବସାୟରେ ବହୁତ କ୍ଷତି ହେଲା ଆଉ ସେ ଦାନ କରିପାରିଲାନି। ଆଉ ଲୋକମାନେ ବି ଆସିଲେନି ତା ପାଖକୁ, କେହି ସାଙ୍ଗସାଥି ବି ଆସିଲେନି। ଏକା ରହିଗଲା ରମେଶ ପାଖରେ ତା'ର ସ୍ତ୍ରୀ। ସକାଳୁ ଉଠିଲେ ରମେଶର ମନ ମୁତାବକ ଖାଦ୍ୟ ନ ମିଳିଲେ, ମନ ମୁତାବକ କିଛି ଜିନିଷ ଯାହା ଚାହୁଁଥିଲା ତାକୁ ଯଦି ନ ମିଳିଲା, ସେ ତା ସ୍ତ୍ରୀକୁ ଅନେକ କଥା କୁହେ, ଅନେକ ଗାଳିଗୁଲଜ ଦିଏ। କାହିଁକି ନା ସମସ୍ତେ ଚାଲିଗଲା ପରେ ବି ସ୍ତ୍ରୀ, ରମେଶର ସ୍ତ୍ରୀ ଏକୁଟିଆ ରମେଶ ପାଖରେ ରହୁଥିଲା। ଆଉ ରମେଶ ଜାଣିଥିଲା ତା ସ୍ତ୍ରୀ ନିର୍ଭରଶୀଳ ରମେଶ ଉପରେ। ଏ କଥା ଭାବି ସେ ଯାହା ପାରେ ସେ ତା ସ୍ତ୍ରୀକୁ କୁହେ। ସେ ନିଜର ଭୁଲକୁ ସଂଶୋଧନ କରେନି, ନିଜ ଭାଗ୍ୟକୁ ସେ ଦୋଷ ଦିଏ। ଏ ଭିତରେ ତା'ର ଗରିବୀ ଅବସ୍ଥା ଆସିଯାଇଥିଲା। କିଛି ଦିନ ପରେ ରମେଶର ଜଣେ ବନ୍ଧୁ, ଦୂର ସହରରେ ଉଚ୍ଚ ଶିକ୍ଷିତ ଯିଏ, ଭଦ୍ର, ବହୁତ ଭଦ୍ର ସାଙ୍ଗ ସେ ଥିଲେ, ସେ ଆସିଲେ ରମେଶ ପାଖକୁ। ତ ରମେଶର ଏକଥା ସବୁ ଶୁଣି, ବ୍ୟବସାୟରେ କେମିତି କ୍ଷତି ହେଇଛି ଶୁଣି ରମେଶକୁ କହିଲେ, ମୁଁ କିଛି ଉପାୟ ବତେଇବି, ମୁଁ କିଛି କଥା କହିବି, ତୁମେ ଯଦି ସେଥିରେ ରାଜି ହେବ ତାହେଲେ ବ୍ୟବସାୟ ପୁଣି ଆଗ ପରି ତୁମର ଠିକ୍ସେ ଚାଲିବ। ତ ରମେଶ ରାଜି ହେଇଯାଇଥିଲା। ତ ତାଙ୍କ ରମେଶର ବନ୍ଧୁ କହିଲେ, ଚାଲ ପାଖ ପଡ଼ିଆକୁ ଯିବା। ରମେଶ ତାର ବନ୍ଧୁ ସହିତ ପାଖ ପଡ଼ିଆକୁ ଗଲା। ସେତେବେଳେ ବର୍ଷା ଦିନ ଚାଲିଥାଏ, ପାଣି କିଛି କିଛି ପଡ଼ିଆରେ କିଛି କିଛି ଜାଗାରେ ରହିଥାଏ। ରମେଶକୁ ତାର ବନ୍ଧୁ କହିଲେ, ତୁମେ ଗୋଟେ ଗୋଡ଼ ଜୋରରେ ସେଇ ଛୋଟ ଛୋଟ ଜାଗାରେ ଯେଉଁ ପାଣି ରହିଛି, ଗୋଟେ ଜାଗାରେ ପାଣି ଉପରେ ଜୋରରେ ପାଦ ଦିଅ। ରମେଶ କହିଲା, ଇଏ ତ ପିଲାଳିଆମି, ମୁଁ କେମିତି ଜମ୍ପ କରିବି ସେଇ ପାଣିରେ, ମୋ କାଦୁଅ ଛିଟା ମୋ ଉପରେ ପଡ଼ିବ। ତ କିନ୍ତୁ ସର୍ତ୍ତ ଥିଲା, ସେ ଯାହା ତାଙ୍କ ବନ୍ଧୁ ଯାହା କହିବେ ସେ ଶୁଣିବ ରମେଶ। ତ ସେ ଯଦି ସେ ଚାହୁଁଥିଲା ମନା କରିବ ବୋଲି, କିନ୍ତୁ ପୁଣି ଜୋରରେ ପାଦ ଦେଲା ଆଉ କାଦୁଅ ଛିଟା ପୁରା ଡ୍ରେସ୍ ସାରା ହେଇଗଲା, ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସବୁ ହେଇଗଲା। ରମେଶର ବନ୍ଧୁ କହିଲେ, ଚାଲ ଏଥର ଘରକୁ ଯିବା, ଘରେ ଯାଇ ତୁମେ ତୁମର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦିଅ। ତାଙ୍କ ଘରରୁ କିଛି ଦୂରରେ ସମୁଦ୍ର ଥିଲା। ସମୁଦ୍ରର ବେଳାଭୂମିରେ ଦୁଇ ବନ୍ଧୁ ବସିଲେ। ରମେଶର ବନ୍ଧୁ ରମେଶକୁ କହିଲେ ଯେ ତୁମେ କୁହ, ତୁମେ କାଦୁଅ ପାଣି ପାଖକୁ ଯାଇଥିଲ ନା କାଦୁଅ ପାଣି ତୁମ ଉପରକୁ, ତୁମ ପାଖକୁ ଆସିଥିଲା? ରମେଶ କହିଲା, ନା, ମୁଁ ଯାଇଥିଲି। ତ ବନ୍ଧୁ ଜଣକ କହିଲେ, କାଦୁଅ ପାଣି କେବେ ଆପେ ଆପେ ଆସିକି ଆମ ଉପରେ ପଡ଼େନି। ଆମେ ଯେତେବେଳେ ତା ଉପରେ ଜୋରରେ ଜମ୍ପ କରୁ ବା ଜୋରରେ ପାଦ ଦେଉ, ତାହେଲେ ଆମ ଉପରେ କାଦୁଅ ଛିଟା ପଡ଼ିବ। ତ ତୁମେ ଅନେକ ଭୁଲ କଲ।
ଦାନ ଧର୍ମ, ଦାନ କରୁ କରୁ, ଧର୍ମ କରୁ କରୁ ତୁମର ବ୍ୟବସାୟରେ ମାନ୍ଦା ହେଲା, କିନ୍ତୁ ତଥାପି ତୁମ ପ୍ରଶଂସା ପାଇଁ ତୁମେ ଅଟକିଲନି। ତୁମ ସହଧର୍ମିଣୀ, ଯିଏ ତୁମ ସ୍ତ୍ରୀ, ଯିଏ ତୁମ ଘରର ଲକ୍ଷ୍ମୀ, ସିଏ ତୁମକୁ ମନା କଲା ପରେ ବି ତୁମେ ଶୁଣିଲନି। ତୁମେ ଭାବିଲ ପ୍ରଶଂସା ମୋ ପ୍ରଶଂସା ସବୁଠୁ ବଡ଼। ତ ଏ ଭିତରେ ତୁମର ଗରିବୀ ଅବସ୍ଥା ଆସିଗଲା। ତଥାପି ତୁମେ ଶୁଣି ଭାବିଲନି, ଚିନ୍ତା କଲନି ଯେ ତୁମର ଭୁଲ ବୋଲି। ସ୍ତ୍ରୀକୁ ହିଁ ଦୋଷ ଦେଲ, ତାକୁ କୁଭାଷା କହି ଗାଳି ଦେଲ। ତ କୁହ, ଘରର ଗୃହଲକ୍ଷ୍ମୀକୁ ତୁମେ ଯେତେବେଳେ ଗାଳି ଦେଲ, ମା ଲକ୍ଷ୍ମୀ କ'ଣ ରହିବେ ତୁମ ସାଙ୍ଗରେ? ତ ରମେଶ କିଛିଟା ବୁଝି ଯାଇଥିଲା। ତ ରମେଶର ବନ୍ଧୁ କହିଲେ, ଦେଖ, ସମୁଦ୍ର କେତେ ଗଭୀର ଆଉ ଗମ୍ଭୀର। ସମୁଦ୍ରରେ କେତେ ଜୁଆର ଭଟ୍ଟା, ଘୂର୍ଣ୍ଣିଝଡ଼ ହୁଏ, କେତେ ତରଙ୍ଗ ଆସେ ଯାଏ, କିନ୍ତୁ ସେ ସେମିତି ଶାନ୍ତ ଥାଏ। ଯେତେବେଳେ ତୁମେ ଶାନ୍ତ ହେଇଯିବ, ତୁମ ଶାନ୍ତ ମନରେ ଅନେକ ସାରା ଭୁଲକୁ ତୁମେ ଜାଣିପାରିବ। ଅନ୍ୟକୁ ଦୋଷ ଦେଇ ଦେବନି। ତୁମେ ନିଜ ଭୁଲକୁ ଜାଣି ନିଜେ ସଂଶୋଧନ କରିପାରିବ ଆଉ ସେ ଭୁଲକୁ ତୁମେ ପୁନର୍ବାର କରିବନି। ତ ରମେଶ ବୁଝିପାରିଥିଲା। ତ ଘରକୁ ଆସି ତା ସ୍ତ୍ରୀକୁ ସେ କ୍ଷମା ପ୍ରାର୍ଥନା କରିଥିଲା ଆଉ ସିଏ ପୁଣି ଆଗ ପରି ଧୀରେ ଧୀରେ ଦାନ ଧର୍ମ ଆଉ ନ କରି ଧୀରେ ଧୀରେ ସେ ତା ବ୍ୟବସାୟୀକୁ ଆରମ୍ଭ କରିଥିଲା। ସ୍ଥିର ମନ, ନିଜ ଭାଗ୍ୟକୁ ଦୋଷ ଦେଇନଥିଲା, ଅନ୍ୟକୁ ଦୋଷ ଦେଇନଥିଲା। ସ୍ତ୍ରୀର ପରାମର୍ଶରେ ସେ ଧୀରେ ଧୀରେ ବ୍ୟବସାୟ ଆରମ୍ଭ କରିଥିଲା ଆଉ ଅଳ୍ପ ଦିନ ଭିତରେ ଆଉ ଥରେ ସେ ବ୍ୟବସାୟୀକୁ ଭଲ ଭାବରେ ଛିଡ଼ା କରିପାରିଥିଲା ଆଉ ଲାଭବାନ ହେଇଥିଲା। ତ ଆମେ ଏଇଠୁ ଶିକ୍ଷା କରିବା, ଯଦି କିଛି ଭୁଲ ହେଉଛି ତାହେଲେ ଅନ୍ୟକୁ ଦୋଷ ଦେବା ଉଚିତ ନୁହେଁ। ନିଜ ଭୁଲକୁ ପ୍ରଥମେ ଦେଖିବା ଉଚିତ। ଶାନ୍ତ ମନରେ କିଛି ସମୟ ବସିବା ଆଉ ଯଦି ସ୍ତ୍ରୀ ରହୁଛି ଘରର ଲକ୍ଷ୍ମୀ, ତାହେଲେ ତାଙ୍କ ପରାମର୍ଶ ନେବା, ନଚେତ୍ କୌଣସି ମେଣ୍ଟରର ସାହାଯ୍ୟ ନେବା। ତାପରେ ଯାଇ ଆମେ ନିଶ୍ଚୟ ନିଶ୍ଚିତ ଭାବେ କେଉଁ ବି ପରିସ୍ଥିତିରୁ ଆମେ ବାହାରି ପାରିବା। ଭାଗ୍ୟକୁ ଦୋଷ ଦେଲେ କେବେ ବି ଭାଗ୍ୟ ଚେଞ୍ଜ ହେବନି। ନିଜ ଭାଗ୍ୟ ଆମ କର୍ମ ହିଁ ତିଆରି କରେ। ନିଜର ଭାଷା, ନିଜର ବ୍ୟବହାର, ନିଜର ବିଚାରଧାରା ଯଦି ଭଲ ରହିଥିବ, ତାହେଲେ ଆମ ଭାଗ୍ୟ ବି ଚେଞ୍ଜ ହେଇଯିବ। ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ଧନ୍ୟବାଦ।